ହାଏ ଫ୍ରେଣ୍ଡସ୍, ମୁଁ ହେଉଛି ରବୀନ୍ଦ୍ର। ପୁଣି ଥରେ ରବୀନ୍ଦ୍ର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଆପଣମାନେ ମୋ ସାଥିରେ କଣ୍ଟିନ୍ୟୁସଲି ଶିଖି ଆସିଛନ୍ତି ଏଡୋବ୍ ବେସିକ୍ କୋର୍ସ। ଆଜି ହେଉଛି ଏଡୋବ୍ ଫଟୋସପ୍ ବେସିକ୍ କୋର୍ସର କ୍ଲାସ୍ ନମ୍ବର 18। 17 କ୍ଲାସ୍ ନମ୍ବରରେ ଆମେ ପଢ଼ିଥିଲେ ଲେୟାର ୱାଇଜ୍ ଟ୍ରାନ୍ସଫର୍ମ ବିଷୟରେ। ଆଜି ଆମେ ପଢ଼ିବା କ୍ଲାସ୍ ନମ୍ବର 18ରେ ଲେୟାରକୁ କେମିତିଆ ମାସ୍କ ବନାଇବା। ମାସ୍କ ଅର୍ଥ ଆକ୍ଚୁଆଲି ଓଡ଼ିଆରେ କ'ଣ? ମାସ୍କ ଅର୍ଥ ଓଡ଼ିଆରେ ହେଉଛି ମୁଖା, ହିନ୍ଦୀରେ ହେଉଛି ନକାବ। ମାସ୍କ ଯେଉଁ ମାସ୍କକୁ ନେଇକି ଆମେ ଲେୟାର ୱାଇଜ୍ କେମିତିଆ କାମ କରିବା, ସେ ବିଷୟରେ ଆଜି ଆପଣମାନେ ମୋ ସାଥିରେ ଶିଖିବେ ଫଟୋସପ୍ ଭିତରେ। ଫଟୋସପ୍ ଭିତରକୁ ଯିବା ପୂର୍ବରୁ ଆମ ହେଉଛି ତିନୋଟି ମାସ୍କରେ କନଭର୍ଟ କରାହେଇଛି କମ୍ପ୍ୟୁଟର। ଗୋଟେ ଫାଷ୍ଟ ନମ୍ବରର, 1 ନମ୍ବରର ମାସ୍କ ହେଲା ଆମ ଲେୟାର ମାସ୍କ, 2 ନମ୍ବରର ମାସ୍କ ହେଲା କ୍ଲିପିଂ ମାସ୍କ, 3 ନମ୍ବରର ମାସ୍କ ହେଲା ଭେକ୍ଟର ମାସ୍କ। ଲେୟାର ମାସ୍କ ଗୋଟେ କ୍ଲାସ୍ ନେବା, କ୍ଲିପିଂ ମାସ୍କ ଗୋଟେ କ୍ଲାସ୍ ନେବା ଆଉ ଭେକ୍ଟର ମାସ୍କ ଗୋଟେ କ୍ଲାସ୍ ନେବା। ତିନିଟା କ୍ଲାସ୍ରେ ଆମେ ତିନିଟା ମାସ୍କ ବିଷୟରେ ପଢ଼ିବା। ଗୋଟେ କ୍ଲାସ୍କୁ ଗୋଟେ ଲେୟାରରେ ଯଦି ଆମେ ଶିଖିବା, ତାହେଲେ କିଛି ଆମେ ଇମ୍ପ୍ରୁଭମେଣ୍ଟ କରିପାରିବା। ଚାଲନ୍ତୁ ଫ୍ରେଣ୍ଡସ୍, ଆଜି ଯିବା ଲେୟାର ମାସ୍କ ଉପରେ ଡିସ୍କସ୍ କରିବା ଫଟୋ ଉପରେ। ଚାଲନ୍ତୁ ଏବେ ଯିବା ଫଟୋସପ୍ ଉପରକୁ। ଜଷ୍ଟ ଫଟୋସପ୍ ଉପରକୁ ଗଲା ପରେ ଜଷ୍ଟ ଦୁଇଟା ଫଟୋ ନେଇକି ମୁଁ ଆସିଗଲି ଫଟୋସପ୍ ଉପରକୁ। ଓକେ, ଫଟୋସପ୍ ଉପରେ ଆସିଲା ପରେ ତାହେଲେ ଏଇ ଜାଗାକୁ ଆପଣ କ୍ଲିକ୍ କରିଦେଲା ମାନେ ବି ଇଏ ଲେୟାର ମାସ୍କରେ ପରିଣତ ହେବ, ନମ୍ବର 1। ନମ୍ବର 2ରେ ଆପଣ ଯଦି ଲେୟାରକୁ ଯାଇକରି ଆପଣ ଯଦି ଲେୟାର ମାସ୍କ କରିକି ଯଦି ରିଭଲ୍ଭ ଅଲ୍ କରିଦେବେ, ତାହେଲେ ଇଏ ବି ଲେୟାର ମାସ୍କରେ ପରିଣତ ହେବ। ଏଇ ଜାଗାରୁ ବି ଆପଣ ଆଣିକିରି ୟୁଜ୍ କରିପାରିବେ। ଦେନ୍ କୌଣସି ଲାସୋ ଟୁଲ୍ ହେଉ କି ମ୍ୟାଜିକ୍ ଟୁଲ୍ ହେଉ, ଆପଣ ଫାଷ୍ଟ କି ତାକୁ କରିଦେଲେ ସିଲେକ୍ସନ୍। ସିଲେକ୍ସନ୍ କଲା ପରେ ଯଦି ଆମେ ଯିବା ଏଇ ଜାଗାରେ ସିଲେକ୍ଟ ଆଣ୍ଡ ମାସ୍କକୁ ଯିବା। ସିଲେକ୍ଟ ଆଣ୍ଡ ମାସ୍କକୁ ଗଲା ପରେ ଦେଖନ୍ତୁ, ଏଇ ଜାଗାରେ ଯଦି ଆଉଟପୁଟ୍ରେ ଆପଣ ନ୍ୟୁ ଲେୟାର ୱିଥ୍ ଲେୟାର ମାସ୍କକୁ କ୍ଲିକ୍ କରିକି ଆପଣ ଓକେ କରିଦେବେ, ତାହେଲେ ଇଏ ଲେୟାର ମାସ୍କ ହେଇଗଲା। ଯେଉଁ ଏରିଆଟା ଆମର ଥିଲା, ସେ ଜିନିଷଟା ଏବେ ପରିଣତ ହେଲା ଲେୟାର ମାସ୍କରେ। ଏଇ ଜାଗାରେ ଇଏ ଚାଲିଗଲା। ଯଦି ତାକୁ ଆପଣ ନେକ୍ସଟ ଆଣିବା ପାଇଁ ଚାହୁଁଛନ୍ତି, ତାହେଲେ ଇ ଫୋରଗ୍ରାଉଣ୍ଡ ବ୍ୟାକଗ୍ରାଉଣ୍ଡରେ ଦେଖନ୍ତୁ, ଯେତେବେଳେ ଆପଣଙ୍କ ଫୋରଗ୍ରାଉଣ୍ଡର ଆପଣଙ୍କୁ ସବୁବେଳେ ଗୋଟେ ମାଇଣ୍ଡ ଦେବେ, ମାସ୍କ ସବୁବେଳେ ଚାଲିବ ଆପଣଙ୍କ ହ୍ୱାଇଟ୍ ଆଉ ବ୍ଲାକ୍ କଲର୍, ଦୁଇଟା କଲର୍ ଉପରେ ଡିପେଣ୍ଡ କରେ। ସେ ହିସାବରେ ଆପଣ କଲର୍ ରଖିବେ। ଯଦି ବ୍ୟାକଗ୍ରାଉଣ୍ଡ କଲର୍ରେ ନେଇକରି ଆସିବି, ବ୍ରସ୍କୁ ମୁଁ ନେବି, ତାହେଲେ ବ୍ରସ୍କୁ ନେଲା ପରେ ଇଏ ମୁଁ ମ୍ୟାକ୍ସିମମ୍ କ'ଣ ଏଇ ଯେଉଁ ଟାଇମ୍ରେ ଆମେ ଲେୟାର ମାସ୍କ କରିଦେଲେ, ଲେୟାର ମାସ୍କ କଲା ମାନେ ଆମେ ଇରେଜର ଟାଇପ୍ର ହେଇଗଲା। ତାମାନେ ଇରେଜରରେ ଆମେ ଯେମିତି ଅନୱାଣ୍ଟେଡ୍ ପାର୍ଟକୁ କାଟି ଦେଉଥିଲେ କି ଆମକୁ ଯେଉଁ ଜରୁରତ ଥିଲା ସେ ଜିନିଷକୁ କାଟି ଦେଉଥିଲେ ବା କୌଣସି ଏକ ଅବଜେକ୍ଟକୁ ଆଣିକି ସେ ଜାଗାରେ ଏଡ୍ କରୁଥିଲେ, ସେ ଜିନିଷଟା ସେମ୍ ଟୁ ସେମ୍ ଭଳିଆ ଲାଗିବ। ଲେକିନ୍ ଇ ମାସ୍କ ଭିତରେ ଏବେ ଇଏ ମାସ୍କ ବନେଇଦେଲା ସେ, ଲେକିନ୍ ଇରେଜର କରିନାହିଁ। ଆପଣ ଦରକାର ପଡ଼ିଲେ ସେ ଜାଗାକୁ ପ୍ଲସ୍ ବି କରିପାରିବେ। କେମିତି ପ୍ଲସ୍ କରିପାରିବେ? ଧର ଯଦି ଏବେ ହ୍ୱାଇଟ୍ ବ୍ଲାକ୍ ବ୍ୟାକଗ୍ରାଉଣ୍ଡ ଅଛି, ତାହେଲେ ବ୍ୟାକଗ୍ରାଉଣ୍ଡରେ ଇଏ କିଛି କାମ କରିବ ନାହିଁ। ଓକେ, ଯଦି ତାକୁ ଆପଣ ଯଦି ଇ ଯେଉଁ ଏରୋ ଅଛି, ଏରୋକୁ ବି କ୍ଲିକ୍ କରିପାରନ୍ତି, ନହେଲେ ତାର ସର୍ଟକଟ୍ କି ଅଛି ଏକ୍ସ। ଯଦି ଇ ଜାଗାରେ ଧରିକି ଯଦି ମୁଁ ଇ ଜାଗାରେ ପୁଣି ବ୍ରସ୍ ଟୁଲ୍କୁ ଆଣିକି ଜଷ୍ଟ ଇ ଜାଗାରେ କରିଦେଲି, ଇଏ ପୁଣି ଆପଣଙ୍କୁ ଅପାସିଟି ଯେତିକି ରଖିଲା ପରେ ରଖିକି ଆପଣ କରିଦେଲା ପରେ ପୁଣି ଇ ଜାଗାରେ ଇଏ ଫିଲ୍ଅପ୍ ହେଇଯିବ। ଯେଉଁ ଜିନିଷଟା ଆପଣଙ୍କ ଫିଲ୍ଅପ୍ ହେଇନି, ସେ ଜିନିଷଟା ଏଇ ଜାଗାରେ ପୁଣି ବି ସେ ଫିଲ୍ଅପ୍ ହେଇଯିବ। ସେଇ ହିସାବରେ ଆପଣ ବି ଧ୍ୟାନ ଦେବେ, କରିବେ। ଜଷ୍ଟ ଏ ଜାଗାରେ ଏକ୍ସ କଲା ପରେ ଦେଖନ୍ତୁ, ଇଏ ଚେଞ୍ଜ ହେଉଛି। ଓକେ, ଏବେ ମାସ୍କ ଉପରେ ବି ସେ ତାମାନେ ବ୍ୟାକଗ୍ରାଉଣ୍ଡକୁ କ୍ଲିୟର କଲା। ଧର ଏଇ ଜାଗାରୁ ଏବେ ମୁଁ କ'ଣ କରିବି? ପୁଣି ଓମିଟ୍ କରିବି। ତାହେଲେ ଯଦି ଏକ୍ସକୁ ପ୍ରେସ୍ କରିକି ଯେଉଁ ଜାଗାରେ ଆପଣ ଓମିଟ୍ କରିବେ, ସେ ଜାଗାରେ ସେ ଓମିଟ୍ ହେବ। ଦେଖନ୍ତୁ, ଏଇ ଜାଗାରେ ସେ ମାସ୍କ କ୍ରିଏଟ୍ କରୁଛି, କଳା ଆକୃତିର ମାସ୍କ। ଏଇ ଜାଗାରେ ଆଉ ଗୋଟେ ଅଛି ଲିଙ୍କ ଆଣ୍ଡ ଅନଲିଙ୍କ। ଯଦି ଏଇ ଜାଗାରେ ଅନଲିଙ୍କରେ ରଖିବେ, ଜଷ୍ଟ ମାସ୍କ ହିଁ ଇଆଡ଼େ ସିଆଡ଼େ ଯିବ। ଦେଖନ୍ତୁ, ଇଏ ମାସ୍କ ଇଆଡ଼େ ସିଆଡ଼େ ଯିବ, ଲେକିନ୍ ଫଟୋ କିଛି ଯାଉନାହିଁ। ଫଟୋ ଯେମିତିଆ କି ସେମିତି ଅଛି। ତା ଉପରେ ଯେଉଁ ମାସ୍କଟା କ୍ରିଏଟ୍ ହେଇଛି, ସେ ଜିନିଷଟା ଆପଣଙ୍କୁ ଯେଉଁଟା ତାମାନେ ଆମେ କହିଥାଉ ଆମ ଓଡ଼ିଆରେ ଉଭାନ ହେଇଯାଉଛି, ସେ ଜିନିଷଟା ଆପଣ ଏଇ ଜାଗାରେ କରିପାରିବେ। ଯଦି ଏଇ ଜାଗାରେ ଲିଙ୍କକୁ କ୍ଲିକ୍ କରିକି ନେବେ, ତାହେଲେ ଫଟୋ ସାଇଜରେ ଇଏ ଦୁଇଟା ଯାକ ମୁଭ୍ କରିବ। ଏଇ ଜିନିଷଟା ବହୁତ ଇମ୍ପୋର୍ଟାଣ୍ଟ, ଆପଣ ଧ୍ୟାନରେ ରଖିକି କାମ କଲା ଟାଇମ୍ରେ ଲଗେଇବେ। ଓକେ, ଏବେ ଦେଖନ୍ତୁ, ଜଷ୍ଟ ଇ ମାସ୍କକୁ ଆମେ କରିଦେବା ଡିଲିଟ୍। ଆପଣ ଡିଲିଟ୍ ବି ଏଇ ଜାଗାରୁ କରିପାରିବେ। ଦେଖନ୍ତୁ, ଜଷ୍ଟ ଏଇ ଜାଗାକୁ ସିଲେକ୍ଟ କଲା ପରେ ଦେଖନ୍ତୁ, ଏଇ ଜାଗାରେ ଆମେ ଡିଲିଟ୍ କରିଦେଲା, ମାସ୍କ ସିଲେକ୍ଟ ହେଇଗଲା। ଏଇ ଜାଗାରେ ଦେଖନ୍ତୁ, ମାସ୍କ ଯଦି ଆପଣଙ୍କ ସିଲେକ୍ଟ ଅଛି, ତାପରେ ଯଦି ଆପଣ ଡବଲ କ୍ଲିକ୍ କରିବେ, ତାହେଲେ ତାର ପ୍ରପର୍ଟିଜ୍ ଆସିବ। ପ୍ରପର୍ଟିଜରେ ଫେଦର ବି ଏଇ ଜାଗାରେ ଦେଇପାରିବେ, ତାପରେ ସ୍ମୁଥନେସ୍ ବି କରିପାରିବେ, ହାର୍ଡନେସ୍ ଆଣ୍ଡ କଣ୍ଟ୍ରାଷ୍ଟ ବି କରିପାରିବେ ଏଇ ଜାଗାରେ। ଓକେ, ଏକ୍ଜାମ୍ପଲ୍ ମୁଁ କହୁଛି, ଦେଖନ୍ତୁ, ଏଇ ଜାଗାରେ ମୁଁ ଜଷ୍ଟ କ'ଣ କଲି? ସିଲେକ୍ଟ କରିଦେଲି। ସିଲେକ୍ଟ କଲା ପରେ ଜଷ୍ଟ ଏ ଜାଗାକୁ ମୁଁ ଯାଇକି ଯଦି ରାଇଟ୍ କ୍ଲିକ୍ କରିକି ଯଦି ମୁଁ ଇନଭର୍ଟ କରିଦେବି, ଦେଖନ୍ତୁ, ଏବେ ଇନଭର୍ଟ କଲା ପରେ ତାର ବିପରୀତ ହିସାବରେ କାମ କରିବ, ଯେଉଁ ଇନଭର୍ସରେ ଯେମିତି ହେଇଥିଲା। ଦେଖନ୍ତୁ, ଯେଉଁ ଜିନିଷଟା ଆମେ ସିଲେକ୍ଟ କରିଥିଲୁ ତାର ବିପରୀତକୁ ଚେଞ୍ଜ ହେଉଛି। ଏଇ ହିସାବରେ ବି ଆପଣ ଆଉଟପୁଟ୍ରେ କ'ଣ କରିବେ? ନ୍ୟୁ ଲେୟାର ଆଣ୍ଡ ମାସ୍କ ନେଇକରି ଓକେ କରିଦେଲା ପରେ ଦେଖନ୍ତୁ, ଇଏ ଡାଇରେକ୍ଟ ଗୋଟେ ଲେୟାରରେ ବନେଇ ହେଇଗଲା। ବ୍ୟାକଗ୍ରାଉଣ୍ଡ ଏବେ ଡିଲିଟ୍ ହେଇଗଲା, ଇଏ ଏଇ ଜାଗାରେ ଲେୟାରରେ ହେଇଗଲା। ଏଠୁକୁ ତାପରେ ଆପଣ ଧରିକିରି ଏଲ୍ଟର ଧରିକିରି ବି ଆପଣ ଡବଲ କ୍ଲିକ୍ କରିପାରିବେ। କଣ୍ଟ୍ରୋଲ ଟି କଲା ପରେ ଆପଣଙ୍କୁ କହିଛି ଫ୍ଲିପ୍ ହରିଜଣ୍ଟାଲ କରିଦେଲା ପରେ ଇଏ ପୁଣି ବି ଉଲ୍ଟିକି ଆପଣଙ୍କୁ ଏଇ ଜାଗାରେ ରହିଯିବ। ଆପଣ ଯେମିତିଆ ଚାହିଁବେ ସେମିତିଆ ହିସାବରେ ବି ଡିଜାଇନିଂ ଏଇ ଜାଗାରେ କରିପାରିବେ। ଆପଣଙ୍କୁ ମେନ୍ ଇମ୍ପୋର୍ଟାଣ୍ଟ, ଆଗର 17 କ୍ଲାସ୍ ନମ୍ବର 17ରେ ଟ୍ରାନ୍ସଫର୍ମର କ୍ଲାସ୍ ଟିକେ ଲମ୍ବା ହେଇଯାଇଥିଲା, ସେଥିରେ ସେତିକି ଅପସନ୍ ଅଛି। ସେଇ ହିସାବରେ ଆମେ ଦେଖିଲୁ ଯେ ଲମ୍ବା ହେଲା ପରେ ଲୋକମାନଙ୍କୁ ବି ବୋର୍ ଲାଗିବ କି ଆପଣମାନଙ୍କୁ ବୋର୍ ଲାଗିବ, ସେଥିପାଇଁ ଆମେ ତିନିଟା ଲେୟାର ମାସ୍କକୁ ତିନିଟା କ୍ଲାସ୍ରେ ହିଁ ସାରିବୁ। ଗୋଟେ ଗୋଟେ ହିସାବରେ ଆପଣଙ୍କୁ ଦେଖିବାକୁ ଫଲୋ କରିବାକୁ ପଡ଼ିବ, ନହେଲେ ସେ ହିସାବରେ ଆପଣଙ୍କୁ ଯାଇପାରିବେ ନାହିଁ। ଓକେ, ଏଇ ଜାଗାରେ ପୁଣି ଦେଖନ୍ତୁ, ଏଠୁକୁ ଆମେ କ'ଣ ଦେବା? ଡିଲେଟ୍। ଏଇ ଜାଗାରେ ଡିଲେଟ୍ ଅଛି, ଆପଣ ଡିଲେଟ୍ ବି କରିପାରିବେ, ନହେଲେ ଆପଣ ଏଟାକୁ ରାଇଟ୍ କ୍ଲିକ୍ କରିକିରି ବି ଡିଲେଟ୍ ଲେୟାର ମାସ୍କ କରିଦେଲା ପରେ ବି ଇଏ ଡିଲେଟ୍ ହେଇଯିବ। ଓକେ, ଲେୟାର ମାସ୍କ କଲା ପରେ ଇଏ ବି ଡିଲେଟ୍ ହେଇଯିବ। ଯଦି ଏଇ ଜାଗାରେ ରଖିଲା ପରେ ଦେଖନ୍ତୁ, ମୁଁ ଏବେ କରିଦେଲି ସିଲେକ୍ସନ୍। ସିଲେକ୍ସନ୍ କଲା ପରେ ମାସ୍କ କରିଦେଲି। ଇଏ ଏଇ ଜାଗାରୁ ଗଲା ପରେ ଜଷ୍ଟ ଏଇ ଜାଗାରେ ମୁଁ ଯଦି ରାଇଟ୍ କ୍ଲିକ୍ କରିଦେବି, ଦେଖ, ସରି, ଯଦି ଏଇ ଜାଗାରେ ମୁଁ ରଖିକିରି ଇଣ୍ଟରକୁ ଦବେଇକିରି ଲେଫ୍ଟ କ୍ଲିକ୍ କରିଦେବି, ଇଏ ଏଇ ଜାଗାରେ ଅଟୋମେଟିକଲି ସିଲେକ୍ସନ୍ ହେଉଛି। ଦେଖନ୍ତୁ। ଓକେ, ଏମିତିଆ ହିସାବରେ ବି ଆପଣ ସିଲେକ୍ସନ୍ ନେଇପାରିବେ। ଯଦି ଆପଣଙ୍କୁ ଫଟୋ ରଖିବାର ଅଛି, ବ୍ୟାକଗ୍ରାଉଣ୍ଡକୁ ଉଡ଼େଇବାର ଅଛି, ତାହେଲେ ଏଇ ଜାଗାକୁ ପୁଣି ସେମ୍ ଟୁ ସେମ୍ ଯିବେ, ଡବଲ କ୍ଲିକ୍ କରିକି। ଡବଲ କ୍ଲିକ୍ କଲା ପରେ ଇନଭର୍ଟ କରିବେ, ଏଇ ଜାଗାରେ ହେଇଗଲା, ଦେନ୍ କରିଦେବେ ଓକେ। ଏଇ ଜାଗାରେ ହେଲା ପରେ ଇଏ ଆସିଗଲା। ଇତାକୁ ଆମେ ଯେତେବେଳେ ସିଲେକ୍ସନ୍ କରିବା, ଜଷ୍ଟ ଏଇ ଜାଗାରେ ରାଇଟ୍ କ୍ଲିକ୍ କରିକିରି ବି ଆପଣ ସିଲେକ୍ସନ୍ ଆଣ୍ଡ ମାସ୍କ କରିଦେଲା ପରେ ଇଏ ସିଲେକ୍ସନ୍ ହେଇଗଲା, ନମ୍ବର 1। ନମ୍ବର 2ରେ ନହେଲେ ଯଦି ଆପଣଙ୍କୁ ଜଷ୍ଟ ସିଲେକ୍ସନ୍ କରିବାର ଅଛି, ଜଷ୍ଟ ଏଇ ଜାଗାରେ ମାଉସର ପଏଣ୍ଟକୁ ରଖିକିରି ଆପଣ ଇଣ୍ଟରକୁ ଦବେଇକିରି ଲେଫ୍ଟ କ୍ଲିକ୍ ଏକ ବାର କରିଦେବେ, ତାହେଲେ ଇଏ ଡାଇରେକ୍ଟଲି ଇଏ ସିଲେକ୍ସନ୍ ହେଇଗଲା। ଦେଖନ୍ତୁ, ଇଏ ସିଲେକ୍ସନ୍ ହେଲା ପରେ ଏଇ ସିଲେକ୍ସନ୍କୁ ବି କାମରେ ନେଇପାରିବେ। ନେକ୍ସଟ କ୍ଲାସ୍ରେ ଆମେ ଯେତେବେଳେ ପ୍ରାକ୍ଟିକାଲ ଉପରକୁ ଯିବା, ଏଇ ଜିନିଷ ଆପଣଙ୍କୁ ଦରକାରରେ ଆସିବ। ଓକେ, ଏ ଜାଗାରେ ଆପଣଙ୍କ ଡିଲିଟ୍ ଅପସନ୍ ଅଛି, ଡିଲିଟ୍ ବି କରିପାରିବେ। ନହେଲେ ଆପଣ ଏଇ ଜାଗାକୁ ଯାଇକିରି ଜଷ୍ଟ ଏଇ ଜାଗାକୁ ସିଲେକ୍ସନ୍ କରିବେ। ସିଲେକ୍ସନ୍ କଲା ପରେ ଡିଲିଟ୍ ଲେୟାର ମାସ୍କ କରିଦେଲା ମାନେ ଇଏ ବି ଡିଲିଟ୍ ଲେୟାର ମାସ୍କ ହେବ। ଏଇ ଜାଗାରେ ଆଉ ଗୋଟେ ଅଛି disable and layer mask. Disable and layer mask କରିଦେଲେ କିଛି କ୍ଷଣ ପାଇଁ ଇଏ ଡିଜେବୁଲ୍ ହେଇଯିବ। ଏଡ୍ ଲେୟାର ମାସ୍କ କଲା ମାନେ ପୁଣି ଯେଉଁ ପର୍ସନଟୁକୁ ଆପଣ କାଟିଥିବେ ସେ ଜାଗାରେ ସେ ସେଇ ହିସାବରେ ସେ ଏଡ୍ କରିକି କ୍ରିଏଟ୍ କରିବ। ସେଇ ଜିନିଷ ଆପଣ ଦେଖିବେ। ଜଷ୍ଟ ଏଇ ଜାଗାକୁ ଆମେ କାମରେ କେମିତି ନେବା ସେଇ ହିସାବରେ ମୁଁ କହୁଛି ଆପଣଙ୍କୁ। ଦେଖନ୍ତୁ, ଦେନ୍ ଯଦି ଆମେ ଦୁଇଟା ଫଟୋ ନେଇକି ଗୋଟେ ଏକ୍ଜାମ୍ପଲ୍ ଦେଖିବା, ତାହେଲେ ଆପଣଙ୍କୁ ଚାଲନ୍ତୁ, ଜଷ୍ଟ ଫଟୋସପ୍କୁ ଗଲା ପରେ ଦେଖନ୍ତୁ, ଦୁଇଟା ଫଟୋ ମୁଁ ନେଇକିରି ଆସିଲି, ଗୋଟେ ସିନେରୀ ଫଟୋ ଆଉ ଗୋଟେ ଜଗନ୍ନାଥଙ୍କର ଫଟୋ ନେଇକି ଆସିଲି। ଦୁଇଟା ଜିନିଷ ଆସିଲା ପରେ ଇଏ କାମ କେମିତି ହେଉଛି ଆପଣଙ୍କ ଲେୟାର ମାସ୍କରେ, ସେ ଜିନିଷଟା ମୁଁ ଆପଣଙ୍କୁ ଦେଖାଉଛି। ଏଇଟା ହେଲା ଗୋଟେ ଫଟୋ। ଏ ଫଟୋଟା ହେଲା ପରେ ଦେଖନ୍ତୁ, ଜଷ୍ଟ ଏଟାକୁ କ୍ଲିକ୍ କରିଦେଇକି ରଖିଦିଅନ୍ତୁ, ଇଏ ଏଇ ଜାଗାରେ ଆପଣଙ୍କ ହେଇଗଲା କ୍ଲିଅର। ଦେନ୍ ଜଗନ୍ନାଥଙ୍କ ଫଟୋକୁ ନେଇକି ଆସିକି ଡାଇରେକ୍ଟ ଏଇ ଜାଗାରେ ରଖିଦିଅନ୍ତୁ। ଜଷ୍ଟ ଏଇ ଜାଗାରେ ଆପଣ ରଖିଦେଲେ, ଆପଣଙ୍କୁ ଯେଉଁ ଜାଗାରେ ହାଇଲାଇଟ୍ କରିବାର ଅଛି ସେ ଜାଗାରେ ଆପଣ ଜଷ୍ଟ ଏଇ ଜାଗାରେ ଟିକେ ବଡ଼ କରିଦେଇକିରି ଆପଣ ରଖିଦେଲେ, କି ନହେଲେ ଆପଣଙ୍କୁ ଯଦି ସ୍କାଏ ଭିତରେ ରଖିବାର ଅଛି ସେ ଜିନିଷଟା ବି ଆପଣ ଏତିକି ଡିଷ୍ଟାନ୍ସରେ ରଖିବାର ଅଛି, ରଖିଦେଲେ। ରଖିଦେଲା ପରେ ଏଇ ଜାଗାରେ କାଣା ହେବ? ଜଷ୍ଟ ଏଇ ଜାଗାକୁ ଯାଇକିରି ଆପଣ ଗୋଟେ କାମ କରନ୍ତୁ, ଲେୟାରକୁ ଯାଆନ୍ତୁ। ଲେୟାରକୁ ଗଲା ପରେ ଲେୟାର ମାସ୍କ ମିଳିବ ଆପଣଙ୍କୁ।
ଲେୟାର ମାସ୍କ କଲା ପରେ ଦେଖନ୍ତୁ, ଏଟାକୁ ହାଇଡ୍ ଅଲ୍, ରିଭଲ୍ଭ ଅଲ୍ କରନ୍ତୁ ନାହିଁ। ଆମକୁ ଏଇ ଜାଗାରେ ମାସ୍କ ମାନେ ଆମକୁ ଏଟାକୁ ହାଇଡ୍ କରିବାର ଅଛି। ଜଷ୍ଟ ଏଇ ଜାଗାରେ ମୁଁ ହାଇଡ୍ କରିଦେଲି। ଇଏ ଉପରେ ଅଛି, ଲେକିନ ଇଏ ମାସ୍କ ବନିଗଲା। ଯଦି ଆମେ ବ୍ରଶ ଟୁଲକୁ, ଆମେ ବ୍ରଶ ଟୁଲରେ କହିଛେ, ଯଦି ଆମେ ବ୍ରଶ ଟୁଲକୁ ସାଇଜଟା ବଢ଼ାଇବା, ସାଇଜ୍ ବଢ଼ାଇଲା ପରେ ଦେଖନ୍ତୁ, ଫ୍ଲୋ ବି 100 ରଖିଦିଅନ୍ତୁ। ଇଏ ବି ଅପାସିଟି 64 ଆଣନ୍ତୁ, ନେଇକି ଆସନ୍ତୁ। ଆପଣଙ୍କୁ ଥୋଡ଼ା ସା ହାର୍ଡନେସ୍ ବାଲା ନାହିଁ, ଟିକେ ସଫ୍ଟନେସ୍ ବାଲା ବ୍ରଶ ନେଇକି ଆସିବାକୁ ପଡ଼ିବ। ଜଷ୍ଟ ଏଇ ଜାଗାରେ ଆପଣ ରଖିଲା ପରେ ଦେଖନ୍ତୁ, ଏଇ ଜାଗାରେ ମୁଁ ଯେତେବେଳେ କାଟୁଛି, ସେ ଜାଗାରେ କଟୁନି। ଯଦି ଏଇ ଜାଗାରେ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଥିବ, ତାହେଲେ କ'ଣ ହେବ? ମାସ୍କ ଉପରେ କିଛି କାମ କରିବ ନାହିଁ। ଯଦି ଏଇ ମାସ୍କକୁ ଆମେ ଏକ୍ସ ଦବେଇକି ହ୍ୱାଇଟ୍ କରିଦେବେ, ଯଦି ଏଇ ଜାଗାରେ ମୁଁ କାଟିବା ଷ୍ଟାର୍ଟ କରିଦେଲି, ଦେଖନ୍ତୁ, ଏଇ ଜାଗାରେ ପୁଣି ଇଏ ଯେଉଁ ଉପରେ ଯେଉଁ ଝାପସିଆ ଅଂଶ ଥିଲା, ସେ ଜିନିଷଟା ହାଇଟ୍ ହେଲା। ଦେଖ, ଏଇ ଜାଗାରେ ଆପଣଙ୍କ ବର୍ଡର ଆସିଗଲା। ଦେଖନ୍ତୁ, କାଟୁ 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 ମୁଁ ଏଇ ଜାଗାକୁ ପଳାଇଲା ପରେ ବର୍ଡର ଆସିଗଲା। ଏଇ ବର୍ଡରକୁ ଆଉ ଟିକେ ମୁଁ ଝାପସିଆ ରଖିବାର ଅଛି, ଏମିତିଆ ମିଶେଇକି ରଖିବାର ଅଛି। ଦେନ୍ ଏକ୍ସକୁ ପ୍ରେସ୍ କରିକି ଯଦି ମୁଁ ଏଇ ଜାଗାକୁ ପୁଣି କାଟିବି, ତାହେଲେ କ'ଣ ହେବ? ସେ ଜାଗାରେ ହିଁ ମିଶିଯିବ। ହେଲା, ସେ ଜାଗାରେ ହିଁ ଇଏ ପୁଣି ପରଫେକ୍ଟ ଭାବରେ ଦେଖ ମିଶିଗଲା ଇଏ। ଏମିତିଆ କରି କରି ଆପଣଙ୍କୁ ଲେୟାର ମାସ୍କକୁ ନେଇକରି ଆମେ ୟୁଜ୍ କରିପାରିବା। ଓକେ, ଯେତେବେଳେ ନେଲେ ବି ଆପଣ ଟିକେ ବୋର୍ଡ଼ରେ ନେବେ, ନହେଲେ ଆପଣ ନେକ୍ସଟର ଏ ଜାଗାରେ ବି ହେତା କରିଦେଲେ, ଦେଖନ୍ତୁ କଟିଗଲା। ଏବେ ଜଷ୍ଟ ଏ ଜାଗାକୁ ଏକ୍ସ କରିକିରି ଜଷ୍ଟ ଏ ଜାଗାକୁ ଯଦି ଅଛି, ଇ ପର୍ସନଟୁକୁ ଯଦି ଆଉ ଟିକେ ହାର୍ଡନେସ୍ରେ ଦେଖେଇବାର ଅଛି, ଜଷ୍ଟ ଏ ଜାଗାକୁ ଟୁଲକୁ ହାର୍ଡନେସ୍ କରିକି ଜଷ୍ଟ ଏ ଜାଗାରେ 1-2% ମାରି ଦିଅନ୍ତୁ। ଦେଖନ୍ତୁ, ବହୁତ ବ୍ୟୁଟିଫୁଲ୍ ହିସାବରେ ଆପଣଙ୍କ ଭିତରେ ମିକ୍ସ ହେଇଗଲା। ଦେଖନ୍ତୁ, ଜଗନ୍ନାଥଙ୍କ ମିକ୍ସ ହେଇଗଲା। ଓକେ, ଇ ଦୁଇଟା ଜିନିଷ ଯେତେବେଳେ ଆପଣ ନେବେ, ସେ ଜିନିଷଟା ଲିଙ୍କ ଯେଉଁ କହୁଥିଲି, ଲିଙ୍କଟା ଯଦି ଆପଣଙ୍କ ଅନଲିଙ୍କ ଅଛି, ତାହେଲେ ଇଏ ଖାଲି ଜଷ୍ଟ ଇଏ ମାର୍କସଟା ଇଆଡ଼େ ସିଆଡ଼େ ହେବ, ଫଟୋ ଇଆଡ଼େ ସିଆଡ଼େ ହେବନି। ଯଦି ଏ ଜାଗାରେ ଦୁଇଟା ଯାକ ଲିଙ୍କ କରିଦେଲେ, ଏ ଦୁଇଟା ଜିନିଷ ଆପଣଙ୍କୁ ଯୁଆଡ଼େ ନେବେ ସିଆଡ଼େ ଯିବ। ମାର୍କସ ସାଥିରେ ଫଟୋ ବି ଆପଣଙ୍କ ଯାଉଛି, ଦେଖନ୍ତୁ। ଓକେ, ଯଦି ଆପଣଙ୍କୁ ତିନିଟା ଜିନିଷକୁ ଦୁସରା ଜାଗାକୁ ନେବାର ଅଛି, ଏ ତଳ ସାଇଡ଼କୁ ଆପଣ ବି ସିଲେକ୍ଟ କରିକି ଆପଣ ନେକ୍ସଟ ଜାଗାକୁ ନେଇପାରିବେ। ଓକେ, ସିଲେକ୍ଟ ହେଲା ପରେ ଆପଣ ଜଷ୍ଟ ଏ ଜାଗାକୁ ଭି ଟୁଲ୍ କରିକି ଆପଣ ଏଇ ଜାଗାକୁ ବି ନେଇପାରିଲେ। ଦେଖନ୍ତୁ, ଏଇ ଜାଗାକୁ ମୋ ଫଟୋ ତଳକୁ ବି ପଳେଇ ଆସିଲା। ଫଟୋ ଯେଉଁ ବଡ଼ ଅଛି, ଯଦି ତାକୁ ମୁଁ ଛୋଟିଆ କରିଦେବି, ତାହେଲେ ଆପଣଙ୍କୁ ଶୋ କରିବ। ଦେଖନ୍ତୁ, ଏଇ ଫଟୋ ଉପରେ ବି ଆସିକି ଇଏ ରହିଗଲା। ଏମିତିଆ ଯେଉଁ ଜାଗାରେ ଆପଣଙ୍କୁ ଲାଇଟନେସ୍ କ୍ରିଏଟ୍ କରିବାର ଅଛି, ଲାଇଟନେସ୍ କ୍ରିଏଟ୍ କଲା ଟାଇମ୍ରେ ଏଇ ଜାଗାରେ ଆପଣ ଦେବେ। ଆଉ ଧରୁ ଯଦି ଆପଣ ଡିଜାଇନ୍ କରିବେ, ଷ୍ଟେପ୍ ୱାଇଜ୍ ଟିକେ ଟିକେ ମୁଁ ଆପଣଙ୍କୁ ବତାଉଛି। ବ୍ରଶ ଟୁଲ୍ ନେଇକରି ଜଷ୍ଟ ଏଇ ଜାଗାରେ ବ୍ରଶ ଟୁଲ୍ ଖାଲି ନେଲେ, ଓକେ, ବ୍ରଶ ଟୁଲ୍ ନେଲେ ଆମେ ଏଇ ଜାଗାରେ ବ୍ରଶ ଟୁଲ୍ ନେଲା ପରେ ଆପଣଙ୍କୁ ସିମ୍ପଲ୍ ସି କହିଛି, ଏଇ ଜାଗାରେ ଯେତେବେଳେ କ୍ଲିକ୍ କରିବେ, ଏଇ ଜାଗାରେ ଆପଣଙ୍କର ବ୍ରଶ ଟୁଲ୍ର ସେଟିଂ ଆସିଯିବ। ସେଟିଂ ଆସିଲା ପରେ ଆପଣଙ୍କୁ ଡାଇରେକ୍ଟଲି କୌଣସି ଏକ ଷ୍ଟାରର ଡିଜାଇନିଂ ଆପଣ ନେଇଗଲେ। ଏବେ ଏମିତିଆ ଷ୍ଟାରର ନେଲି। ଦେନ୍ ବ୍ରାକେଟ୍ ଟୁଲ୍ରେ ଆପଣଙ୍କୁ ବଡ଼ କରିଦିଅନ୍ତୁ। ବଡ଼ କଲା ପରେ ଆପଣଙ୍କୁ ଯେଉଁ କଲର୍ ଆପଣଙ୍କ ଚଏସ୍ରେ ହ୍ୱାଇଟ୍ କଲର୍ ଦେବାର ଅଛି ତ ହ୍ୱାଇଟ୍ କଲର୍, ଯେଉଁ କଲର୍ ଚଏସ୍ ଦେବାର ଅଛି, ଜଷ୍ଟ ଏଇ ଜାଗାରେ ଟିକେ ଟିକେ ମାରିଦିଅନ୍ତୁ। ଦେଖନ୍ତୁ, ତିନିଟା ପଏଣ୍ଟ ଦେଲି, ତିନିଟା ପଏଣ୍ଟର କେତେ ପୁରା ଆପଣଙ୍କୁ ଲାଇଟନେସ୍ ଆସିଲା ଦେଖନ୍ତୁ। ଏଇ ହିସାବରେ ହିଁ କୌଣସି ଜିନିଷ କ୍ରିଏଟ୍ କରାହୁଏ ମାସ୍କିଂ ଆଉ ବ୍ରଶ ସାହାଯ୍ୟରେ। ମାସ୍କିଂ ଆଜି ତ ଆମେ ଶିଖିଲେ ଲେୟାର ମାସ୍କ ଉପରେ, କାଲି ଆମେ ପୁଣି ଶିଖିବା ଆଜି ତ ଆମେ ଶିଖିଲେ ଲେୟାର ମାସ୍କ ଉପରେ, କାଲି ପୁଣି ଆମେ ଶିଖିବା କ୍ଲିପିଂ ମାସ୍କ ବିଷୟରେ। କ୍ଲିପିଂ ମାସ୍କ ବିଷୟରେ ଆମେ ନେକ୍ସଟ ଟୁଲରେ ଯେତେବେଳେ ଶିଖିବା, ତାପରେ ଯାଇ ଜାଣିବା କ୍ଲିପିଂ ମାସ୍କ ପୁଣି କେମିତିଆ କରାହୁଏ। ଆଜି ହେଲା ଆପଣଙ୍କ ଲେୟାର ମାସ୍କର କାମ ସରିଗଲା। ଦେନ୍ ଏଇ ଜାଗାରେ ଆପଣ ଯେତିକି ବି କଲର୍, ଯେଉଁ ଡିଫରେଣ୍ଟ ଡିଫରେଣ୍ଟ କଲର୍ ବି ଆଣିକି ଯଦି ଆପଣ ଲଗେଇବେ, ତାହେଲେ ବି ଆପଣଙ୍କ ଡେଡିଲିଂ କରିବ। ଏଇ ହିସାବରେ ଆପଣ ପ୍ରାକ୍ଟିସ୍ କରନ୍ତୁ। ଫଟୋସପ୍ ଉପରକୁ ଯାଇକିରି ସବୁ ଷ୍ଟେପ୍ ୱାଇଜ୍ ଆଉ କ୍ଲାସ୍ ୱାଇଜ୍ ଆପଣ ଜବ ତକ୍ ଆଟେଣ୍ଡ କରିବେ ନାହିଁ, ତବ ତକ୍ ଆପଣଙ୍କୁ ମୁଣ୍ଡରେ କିଛି ବି ପଶିବ ନାହିଁ। ସେଥିପାଇଁ I request to you, please attend our class wise.
କୋର୍ସ। ଯିବା ପୂର୍ବରୁ ଆପଣମାନେ ଆମ ସେୟାରକୁ, ଆମ ଚ୍ୟାନେଲକୁ ଆପଣଙ୍କର ଗୋଟେ ଗୋଟେ ବି ସେୟାର ଆଉ ଗୋଟେ ଗୋଟେ ବି ଲାଇକ୍ ଆମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଟୁ ଅସ୍। ସେଥିପାଇଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛୁ କି କୌଣସି ହ୍ୱାଟ୍ସଅପ୍, ଟ୍ୱିଟର, ଫେସବୁକ୍ ଆପଣଙ୍କ ବନ୍ଧୁମାନଙ୍କ ପାଖକୁ ବି ଆମର ଲିଙ୍କକୁ ସେୟାର କରନ୍ତୁ ସୋସିଆଲ ମିଡ଼ିଆ ମାଧ୍ୟମରେ, ଯେଉଁକି ଆପଣଙ୍କର ବନ୍ଧୁମାନେ ବି ଆମ ସାଥିରେ ଫଟୋସପ୍ କ୍ଲାସ୍ ହୋଇ ଶିଖିପାରିବେ। ଆଜି ପାଇଁ ଏତିକି। ପୁଣି ଦେଖା ହେବା ନେକ୍ସଟ କ୍ଲାସ୍ରେ, କ୍ଲିପିଂ ମାସ୍କ କ୍ଲାସ୍ରେ ଦେଖା ହେବା ଆପଣଙ୍କ ସାଥିରେ ମୋହର ପ୍ରାକ୍ଟିକାଲ ଉପରେ। Thank you.